ଦେଇଛି କାହାକୁ ଓଭରଟେକ୍ କରିଛି ବୋଧେ ନହେଲେ ଆଉ।
ମାନେ ଏକ୍ସପେକ୍ଟେସନ ଯେତିକି ଥିଲା, ଲୋକେସନଟା ବହୁତ ସୁନ୍ଦର। ରୋଡ ଯାଇଛି, ଦି ସାଇଡ୍ ଗଛ ଲାଗିଛି, ଦି ସାଇଡ୍ ପୁରା ଧାନ କ୍ଷେତି ଆଉ ହାଇଟ୍ ଦେଖିବେ ପାହାଡ଼।
ତମେ କଣ କହୁଛ, ଗଛ ଲାଗନ୍ତାନି ନା କଣ?
ହଁ, ଗଛ ଲାଗିବା ଜରୁରୀ ନା।
ଦେଖିପାରୁଥିବେ।
ରୋହି ମାଛ ଆଉ ଏଠି ପୁରା ନ୍ୟାଚୁରାଲ ପାଣି ଆସୁଛି। ଏଇଥିରେ ଭାବୁଛି ମୁଁ ଏଇଟା ଧୋଇଦେବି। ଗୋଟେ ଆଣ୍ଡିଜ, ଗୋଟେ ହିମାଳୟ, ଗୋଟେ ରକି ମାଉଣ୍ଟେନ୍, ତିନିଟାରୁ ତିନିଟା ପଥର ଆସିକି ଏଥିରେ ଲାଗିଛି। ନା ନା, ଧରି ହଉନି। କେତେ ବଡ଼ କଙ୍କଡ଼ା କେତେ!
ମୁଁ ଧରିଦେବି, ମୁଁ ଧରିଦେବି, ମୁଁ
ହଁ, ମାରନି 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 ମାରନି।
ମାରିନି,
ଧରି ପାରିବୁ ତ?
ମାରେନି, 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 ର ର ର ର, ମାରେନି, ମାରେନି, ର, ମୁଁ ଧରିଦେବି, ମୁଁ ଧରିଦେବି, ଛାଡ଼ନୁ।
ଧରୁଛି ଧରୁଛି। ନା, ଧର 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 ଧର, ଛାଡ଼ନା, ମୁଁ ଗୋଡ଼ ଦେଇ ଧର ନାହିଁ ଗୋଡ଼ଟା।
ଛାଡ଼ନୁ, ଛାଡ଼ନୁ, ମୁଁ ଧରୁଛି।
ତ ଏଇଟା ଦେଖିପାରୁଥିବେ ମେନ୍ ୱାଟରଫଲ୍, ଅଶୋକଝର, ସୁକିନ୍ଦା, ଯାଜପୁର। ହାଇ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ। ସଣ୍ଡେ ଆମେ ପ୍ଲାନ୍ ହୁଏ ବାହାରକୁ ଯିବାକୁ। ଆଜି ଗୋଟେ ବଢ଼ିଆ ଜାଗା ଯାଉଛୁ ପିକନିକ୍ କରିବାକୁ। ଆଜି 5 ଜଣ ଆମେ ଅଛୁ। ସୁନୀଲ, ରତି ସେପଟେ ମଟନ୍ କାଟୁଛନ୍ତି ଆଉ ଆମ ଟୋକା ହେଇଗଲା ନୁଚୁଛି ଏଇଠି। କ'ଣ ମୁହଁଟା ଦେଖାଉନି ଏଠି, ଦେଖାଯାଉନି ଏଠି। ହାଇ କହୁନୁ। ହ୍ୟାଲୋ। ଦୁଇ ଜଣ, ସେ ଦୁଇ ଜଣ, ମୁଁ ମିଶେଇ 5। ଆକ୍ଚୁଆଲି ହେମନ୍ତ ଭାଇ ଆସିବାର ଥିଲା କିନ୍ତୁ ଆସିପାରିଲେନି। ଆଉ ଆଜି ଆମେ ଯିବୁ, କୋଉଠି ଯିବାର ଅଛି?
ସୁକିନ୍ଦା।
ସୁକିନ୍ଦା କ'ଣ ସେ ୱାଟରଫଲ୍ ନା କ'ଣ?
ଅଶୋକଝର।
ଜାଣିଛି, ତାହେଲେ ମନେ ଅଛି। ସୋ ଆଜି ଆମେ ଯାଉଛୁ ଅଶୋକଝର ୱାଟରଫଲ୍, ଯେଉଁଟାକି ଭୁବନେଶ୍ୱର 120 କିଲୋମିଟର। ଆକ୍ଚୁଆଲି ପିକନିକ୍ ସିଜନ୍ ଆସିନି, କିନ୍ତୁ ଆମେ ଟିକେ ଜଲ୍ଦି ବାହାରି ଯାଉଛୁ ଅକ୍ଟୋବର ମାସରୁ। ଆଉ ଏଇ ବର୍ଷ ମାନେ ଧମାକେଦାର ତିନି ଚାରିଟା ପିକନିକ୍ ହେବ ପ୍ଲାନ୍। ଦାରିଙ୍ଗବାଡ଼ି ଯିବୁ, କୋରାପୁଟ ଯିବାର ଅଛି, ମହେନ୍ଦ୍ରଗିରି ଯିବାର ଅଛି, ଏମିତି ବହୁତ ସାରା ପ୍ଲାନ୍ ଅଛି। ଫାଷ୍ଟ ପିକନିକ୍ଟା ଅକ୍ଟୋବରରୁ ଷ୍ଟାର୍ଟ କରିଦେଲୁ। ଆଉ 7ଟାରୁ ଆମର ବାହାରିବାର ଥିଲା ଭୁବନେଶ୍ୱରରୁ, କିନ୍ତୁ ବାହାରୁ ବାହାରୁ 9:30 ହେଇଗଲା। ମଟନ୍ ଏପର୍ଯ୍ୟନ୍ତ ଆସିନି, ଆଉ ସବୁ ମାନେ ରାସନ ଫାସନ ଆସିଗଲାଣି।
ଏ ଭାଇ ନେଇକି ଆସୁଛନ୍ତି।
ଆଉ ଦେଖିପାରୁଥିବେ ଇଏ ସୁନୀଲ ବାବୁ, ଯିଏକି ମଟନର ଜିମ୍ମେଦାରୀଠୁ ନେଇ ରୋଷେଇ ଜିମ୍ମେଦାରୀ ନେଇଛନ୍ତି। ଆଉ ବହୁତ ମାନେ ବଢ଼ିଆ ହ୍ୟାଣ୍ଡସମ୍ ଷ୍ଟାଇଲରେ ହେୟାର କଟ୍ଟା କରୁଛନ୍ତି, ପୁରା ଆର୍ମି କଟ୍। ଆଜି ପୁରା ମାନେ ମ୍ୟୁଜିକଟା ଜବରଦସ୍ତ ହବ ଆଉ ପାଗଟା ବି ବଢ଼ିଆ ଅଛି। ଏବେ ଆମେ ଅଛୁ ହଂସପାଳରେ, ଏଇଠି ମଟନଟା କଟା ହେଉଥିଲା। କ'ଣ ଖାସି ମଟନ ତ? ଓ ସୁନୀଲ ସାର୍, ଖାସି ମଟନ ତ? ଆଉ ସୁନୀଲ ସାର୍ ଟିକେ କ'ଣ ସିଆଡ଼କୁ ଟିକେ ଲାଜ କରୁଛନ୍ତି, ପଳାଉଛନ୍ତି, କଥା ହେଉନାହାନ୍ତି। ସୋ ମଟନ ଆସିଗଲା, 20 ମିନିଟ୍ ଲାଗିଲା ମଟନ ନାଇଁ। ସେ ମଟନ କ'ଣ ସେମାନେ ଧରିକି ଆଣିଲା ଘରୁ ନା କ'ଣ? 20 ମିନିଟ୍ ଲାଗିଗଲା। ଏବେ ବାହାରିବା ଆଉ ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଚାଲନ୍ତୁ, ଏଇଠୁ ଆମକୁ ଯିବାକୁ ପଡ଼ିବ ଆଉ 120 କିଲୋମିଟର। ମୁଁ ବି ଯାଇନି କେବେ ଅଶୋକଝର ୱାଟରଫଲ୍, ବହୁତ ଇଚ୍ଛା ଥିଲା ଯିବାର, ମାନେ 2-3 ବର୍ଷ ହେଲାଣି ପ୍ଲାନ୍ ଥିଲା। ଅଚାନକ କାଲି ହିଁ ପ୍ଲାନ୍ ହେଲା ପିକନିକ୍ ହେବାର। ଚାଲନ୍ତୁ ଅଶୋକଝର ଯିବା, ଏକ୍ସପ୍ଲୋର କରିବା, ମଟନ ବନେଇବା, ଖାଇବା ପିଇବା, ଗାଧେଇବା, ତାପରେ ରିଟର୍ନ କରିବା। ସୋ ଏକ୍ସାଇଟେଡ୍ ତ?
ରେଡି, ଏକ୍ସାଇଟେଡ, ଚାଲ।
ପୁରା ପୁରା ରେଡି? ଆଉ ଚାଲ। ସୋ ଆମେ ଏବେ ବାହାରି ଗଲୁଣୁ 5 ଜଣ।
ଲାଭ ନାହିଁ। ସୋ ଆମେ ଏବେ ବାହାରି ଗଲୁଣି ପାଞ୍ଚ ଜଣ।
ଏ ଆସିଲେ
ମଟନଟା ଆସିଗଲା 2 କେଜି, ମାଛଟା 1 କେଜି।
ମଟନଟା 2 କିଲୋ ଆସିଯାଇଛି ଆଉ ପୁରା ଲଙ୍ଗା ମାଛ।
ଆମର ଜର୍ଣ୍ଣି ଏବେ ପାଖାପାଖି ଆହୁରି 115 କିଲୋମିଟର ଅଛି।
ଭିଡିଓ କଲ୍ କଲାଣି। ପାଞ୍ଚ।
ଜର୍ଣ୍ଣିଟା ଜବରଦସ୍ତ ହବ। ଗୀତଟା ମ୍ୟୁଜିକଟା ଲାଗିଥିଲା, ଟିକେ ଏବେ ମ୍ୟୁଟ୍ କରିଦେଇଛି କାରଣ କପିରାଇଟ୍ ଲାଗିଯିବ। ହେମନ୍ତ ଭାଇ ଏ ଭିଡ଼ିଓ କଲ୍ରେ ଅଛନ୍ତି,
ତାଙ୍କ ମୁଣ୍ଡ କିଛି କାମ କରୁନି।
ଆସିପାରିଲେନି ସେ।
कभी समझाते हैं।
मैं आना ओ ओ जाने जाना, ढूंढे तुझे दीवाना, सपनों में रोज आए, आ जिंदगी में आना सनम। छोड़ आए हम ओ गलियां। ଅଧଘଣ୍ଟା ରାଇଡ୍ ପରେ ଆମେ ଏବେ ମଙ୍ଗୁଳିରେ ଅଛୁ। ଆଉ ସୁନୀଲ ବାବୁ ଯାଇଛନ୍ତି ଟିକେ ୱାସରୁମ୍। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ମାନେ 10ଟା 15 ହେଇଗଲାଣି। କେତେବେଳେ ଆମେ ପହଞ୍ଚିବା ସୁକିନ୍ଦା ଅଶୋକଝର କିଛି ଠିକ୍ ଠିକଣା ନାହିଁ। ସାୟଦ 12:30 1 ହେଇଯିବ।
ଭଲରେ ଉଠାଅ ଟିକେ, ଦାଢି ରଖିନଥିବ କଣ?
ଯାଇକି ଫଟାଫଟ ରୋଷେଇ କରିବାର ଅଛି, ମଟନ ଭାତ ଖାଇବାର ଅଛି।
ଗୋଡ଼ କାଢିଲାଣି ବୋଲି।
ଆଉ ମୁଁ ବି ଅଶୋକଝର କେବେ ଯାଇନି, ବହୁତ ମାନେ ଏକ୍ସାଇଟେଡ଼ ଅଛି ଅଶୋକଝର ଯାଇକି ଟିକେ ଏକ୍ସପ୍ଲୋର କରିବି କ'ଣ କେମିତି ଅଛି ୱାଟରଫଲ୍ଟା ଆଉ ସାଇଡ଼୍ ଏରିଆ କ'ଣ କେମିତି ଡେଭଲପ୍ କରିଛି, ସେଇଟା ଯାଇକି ଗଲେ ଦେଖିବା।
ଭାଇ ପାଡୁଛ ନା ତମେ ଗଳିବି।
तेरे इंतजार में, तेरे इंतजार में, तेरे इंतजार में, तेरे इंतजार में, ला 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 ला।
ଧରି ଯାଉଛୁ।
ତ ଆମେ ଏବେ ଛତିଆ ସ୍ପେସିଆଲି ବରା ଖାଉଛୁ ଛତିଆରେ। କି ସୁନ୍ଦର ଲାଗୁଛି ସେ ମିଠା ସହିତ ଯେତେବେଳେ ଖାଇବ ବରା ସହିତ। ଏ ସୁନୀଲ ସାର୍ ଏବେ ଆମର ଡ୍ରାଇଭର। ଆମକୁ ଆଉ ଯିବାକୁ ପଡ଼ିବ। ମ୍ୟାପ୍ କୁଆଡ଼େ ଗଲା? ହଁ। ସୋ ଆଜ୍ ଫର୍ ଟାଇମ୍ ଆମେ 10ଟାରେ ବାହାରିଥିଲୁ ଶହୀଦ ନଗରରୁ। ଆଉ ଏବେ ଜଷ୍ଟ 11:05 ହେଲା ଆଉ ଚଣ୍ଡିଖୋଲରେ ପହଞ୍ଚି ଗଲୁଣୁ। ପୁରା ମାନେ ଘଣ୍ଟାଟରେ 60 କିଲୋମିଟର କଭର କଲୁଣୁ। ତାପରେ ବି ଖାଇଥିଲୁ ଆମେ ଛତିଆରେ। ଦେଖାଯାଉ ଆମକୁ କେତେ ସମୟ ଲାଗୁଛି ପହଞ୍ଚିବାକୁ। ଆଜ୍ ଫର୍ ଗୁଗୁଲ୍ ମ୍ୟାପ୍ ଆମକୁ ଲାଗିଯିବ ଗୋଟିଏ, ମାନେ ଆହୁରି 2 ଘଣ୍ଟା ଲାଗିଯିବ 60 କିଲୋମିଟର। ରାସ୍ତା ବହୁତ ଖରାପ ଅଛି। ମାନେ ଆମକୁ ଜାରକାରୁ କମ୍ ସେ କମ୍ ଯେଉଁଟା ଅଛି ଡୁବୁରି, ସେଇଟା ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ, କାରଣ ରାସ୍ତା ବହୁତ ଖରାପ। କ'ଣ ହେଇଛି? ନା ନା ନା, କ'ଣ ଗୋଟେ ହେଇଛି।
ନାଇଁ ନାଇଁ, ବାଡ଼େଇ ଦେଇଛି କାହାକୁ, ଓଭରଟେକ୍ କରିଛି ବୋଧେ ନହେଲେ ଆଉ।
ତ ସୁନୀଲ ସାର୍ ପୁରା ବୋଲେରୋ ପରିକା ଗାଡ଼ି ଚଲାଉଛନ୍ତି, ପୁରା ରାମ୍ପିଲେଣି 110 120ରେ। ଆଉ ଆମେ ଏବେ NH 16ରୁ ଲେଫ୍ଟ ଯିବୁ।
ଆମେ ଏବେ ଯାଉଛୁ ଗୋଟେ ଫର୍ଚୁନର ଆଣିବାକୁ।
ନା ନା, NH 16ରୁ ଆମେ ଏବେ ଲେଫ୍ଟ ନେବା। ଏଇଠି ପୁରେଇଥିଲେ ହେଇନଥାନ୍ତା?
ଏଟା କେଡ଼ିକି ଛୋଟିଆଟେ ଜାଗାଟା, ଆମେ ସାଇଁକିନି ପଳେଇଥାନ୍ତେ, ଜଣା ପଡିନଥାନ୍ତା, ସେଥିପାଇଁ ମୁଁ ଗଲି।
କ'ଣ କେଡ଼ି ଛୋଟିଆ ମାନେ ଆମେ କ'ଣ ଟ୍ରକ୍ ଧରି ଆସେ?
ତୁ ଜାଣିପାରୁନୁ ନା, ସେଟା ଭୁଲ।
ଏଇଠି ବି ରାସ୍ତା ନାହିଁ, ଆଗରେ ଦେଖାଉଛି। ଛାଡ଼ିକି ଆମେ ଜାରକାରୁ ଗୋଟେ କେନାଲ ରାସ୍ତା ଧରିଲୁ, ଯୋଉଟାକି ଡୁବୁରି ରାସ୍ତା ବ୍ରିଜ ପାଖରେ ବାହାରିବ। ଏଇଟା ବ୍ରିଜରେ ବାହାରିବ ନା?
ଏ ଗୀତ ବଜାନ ତମେ।
ବଢିଆ ଧାନ ଚାଷ ହେଇଛି।
ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
କ'ଣ ମାନେ ଚେଷ୍ଟା ମାନେ କ'ଣ ଫ୍ଲାଇଟ୍ ଟାଇମ୍ ହେଇଯାଉଛି, ଲଣ୍ଡନ ଯିବୁ। ତିନି ତିନିଟା ରେଲୱେ ବ୍ରିଜ।
ମୋ ଫଟୋ ସେଇଠି ବସିଥିଲି ବାହା ହେଇକି ନୂଆ ନୂଆ, ଏ ବ୍ରିଜ ଉପରେ ଫଟୋ ଉଠେଇଥିଲି। ଚଢିଗଲୁ ସେପଟେ ସିଲିର ମୋର।
ଗୋଟେ ସୁନ୍ଦର ରାସ୍ତାରେ ଆମେ ଯାଉଛୁ। ଏଇଟା କୋଉ ନଦୀ?
ହଁ, ବ୍ରାହ୍ମଣୀ।
ବୈତରଣୀ। ଏଇଟା ବ୍ରାହ୍ମଣୀ, ବ୍ରାହ୍ମଣୀ ନଦୀ ରାଇଟ୍ ସାଇଡ୍ରେ।
କୂଳେ କୂଳେ।
ଆଉ ଏଇଟା ରୋଡଟା ଯାଇଛି କବାଟ ବନ୍ଧ। କବାଟ ବନ୍ଧରୁ ଆମେ ନବୁ ରାଇଟ୍ ଡୁବୁରି ରାସ୍ତା। ଜଙ୍ଗଲ ରାସ୍ତା ଏଇଟା ବଢିଆ ହେଇଛି, ଜଙ୍ଗଲ ଗାଁ ନଦୀ କୂଳ ନାଇଁ। ପାଣି କ'ଣ ବଢିଛି ବୋଧେ କାଲି ନା କ'ଣ?
କାଲି କାହିଁ?
ତ ଆଉ ଏତେ ପାଣି ପଡ଼ିଲା ପରେ ଲାଗୁନି।
ପାଣି ସେତିକି।
ଚଣ୍ଡିଖୋଲରୁ ଯୋଉ ରାସ୍ତାଟା ଯାଇଛି ଡୁବୁରିକୁ, ରାସ୍ତାର କଣ୍ଡିସନ ବହୁତ ଖରାପ।
ଅତି ସୁନ୍ଦର ରାସ୍ତା, ଅତି ସୁନ୍ଦର।
ଆଉ 20 କିଲୋମିଟର ରାସ୍ତା ପାଖାପାଖି ଆମକୁ 45 ମିନିଟ୍ ଲାଗିବ। ତାପରେ ଡୁବୁରିରୁ ଆମେ ଲେଫ୍ଟ ନେବା ସୁକିନ୍ଦାକୁ।
କୁଆଡେ?
ସୋ ଏବେ
ଏ ଭାଙ୍ଗିବ।
ଆମେ ସୁକିନ୍ଦାରୁ ଯୋଉଟାକି ଅଶୋକଝର ରୁଟ୍ ଭିତରେ ଦେଇକି ପଶିଲେ, ପୁରା ଗାଁ ରାସ୍ତା,
ପକେଇଥାନ୍ତି।
ଭାଗି ଗଲା।
ବହୁତ ହି ସୁନ୍ଦର ରାସ୍ତା ଅଶୋକଝରକୁ। ଏଇଠୁ ଅଶୋକଝର ୱାଟରଫଲ୍ 10 କିଲୋମିଟର। ବହୁତ ଦିନ ପରେ ଗୋଟେ ନୂଆ ୱାଟରଫଲ୍ ଯାଉଛି ଓଡ଼ିଶାର, ଯୋଉଟାକି ମୁଁ ଆଗରୁ କେବେ ଯାଇନି।
Turn right onto Birigoda Kabata Road.
ଆଉ ଏଇଟା ସାୟଦ ୱାଟରଫଲ୍ ନାଇଁ, ପାଣିଟା ଯାଉଛି ୱାଟରଫଲ୍ର ପାଣି ବୋଧେ।
ହଁ ହଁ, ରାଇଟ୍।
ଆଉ ଏବେ ବର୍ଷା ଦିନ ଜଷ୍ଟ ସରିଛି, ତ ୱାଟରଫଲ୍ର ପାଣି ବି ସଫିସିଏଣ୍ଟ ଆଭେଲେବୁଲ୍ ଥିବ। ଦେଖାଯାଉ, ଅନ୍ the spot ଜଣାପଡ଼ିବ କେମିତି କ'ଣ ଲୋକେସନ୍, ପିକନିକ୍ ପାଇଁ କ'ଣ କେମିତି ଅଛି ଜଣାପଡ଼ିବ।
ରୁହ ରୁହ, ଢାଳିବ କାଳିଆ।
Take the next right onto Birigoda Kabata Road.
Next right.
କବାଟ ରୋଡ।
ସୋ ଅଲମୋଷ୍ଟ ଆମେ ଅଶୋକଝର ପହଞ୍ଚିଯିବୁ ଏଇଠୁ 3 କିଲୋମିଟର। ଆଗରେ ଦେଖିପାରୁଥିବେ ବହୁତ ହି ମାନେ ହାଇଟ୍ର ପାହାଡ଼, ଆଉ ଦି ସାଇଡ୍ ପୁରା ଦେଖିପାରିବେ ଧାନ କ୍ଷେତି, ବହୁତ ହି ସୁନ୍ଦର ଭ୍ୟୁ। ମାନେ କଳିଙ୍ଗନଗର ଯାଜପୁରର ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆ ଡଷ୍ଟ ଫଷ୍ଟ ତାକୁ ଆମେ କ୍ରସ୍ କରିକି ୱିଦିନ୍ 10 କିଲୋମିଟର ଭିତରେ ଏତେ ସୁନ୍ଦର ଭ୍ୟୁ ଦେଖିବାକୁ ପାଇବେ। ଆଉ ସ୍ପେସିଆଲି ଏବେ ବର୍ଷା ଦିନ, ଫଟୋ ମାନେ ଅଲଗା ଟାଇପ୍ର ଆସିବ।
ଗୋଟେ ବ୍ୟାଟେରୀ ରଖ ଗୋଟେ ଭାଇ, ଫଟୋ ଉଠେଇବା।
ସ୍ପେସିଆଲି ବର୍ଷା ଦିନ ଏବେ ୱାଓ ଡ୍ୟାମ୍ ଅଛି ଏଇଠି।
ଭାଇ, ଏଇଠି ରଖ ରଖ ଗାଡ଼ି।
କ'ଣ ଲୋକେସନ୍!
ନାଇଁ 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 ନାଇଁ, ଟାଇମ୍ ନାହିଁ ଆମର।
ଟାଇମ୍ କ'ଣ ଭାଇ, ରାତି ହେଇଯାଉ।
ହଁ, ମାନେ ରୋଷେଇ ହେଇନି ଏଠି।
ଆଉ ସ୍ପେସିଆଲି ମାନେ ବର୍ଷା ଦିନ ଦି ସାଇଡ୍ ପୁରା ଧାନ କ୍ଷତି ହେଇଛି, ମାନେ ବହୁତ ହି ଅସମ। ଏଠି ଗୋଟେ ଛୋଟିଆ ଡ୍ୟାମ୍ ଦେଖିପାରୁଥିବେ।
ଆମେ ଦି ଜଣ ଆଉ ଥରେ ବାଇକରେ ପଳେଇ ଆସିବା।
ଆଉ ଦି ସାଇଡ୍ ପୁରା ନା ନା ଏଇ ଯୋଉ ସୁନ୍ଦର ଭ୍ୟୁ ନା ଓନ୍ଲି ଧାନ କ୍ଷେତ ଯୋଗୁ ନାଇଁ, ଧାନ କଟା ହେଲେ ଆଉ କ'ଣ ସୁନ୍ଦର ଲାଗିବ?
ଭାଇ, 5 ମିନିଟ୍ ଭାଇ ରଖ ଭାଇ, ଭାଇ 5 ମିନିଟ୍ ଭାଇ ରଖ।
ମାନେ ଏକ୍ସପେକ୍ଟେସନ ଯେତିକି ଥିଲା ଲୋକେସନଟା ବହୁତ ସୁନ୍ଦର। ରୋଡ ଯାଇଛି, ଦି ସାଇଡ୍ ଗଛ ଲାଗିଛି, ଦି ସାଇଡ୍ ପୁରା ଧାନ କ୍ଷେତି, ଆଉ ହାଇଟ୍ ଦେଖିବେ ପାହାଡ଼।
ତମେ କ'ଣ କହୁଛ, ଗଛ ଲାଗନ୍ତାନି ନା କ'ଣ?
ହଁ, ଗଛ ଲାଗିବା ଜରୁରୀ ନା। ଆଉ ମତେ ଗଛ ବହୁତ ପସନ୍ଦ, ଜଙ୍ଗଲ ବହୁତ ପସନ୍ଦ। ଆଉ ଏ ସୁନ୍ଦର ଭ୍ୟୁ ଦେଖିବାକୁ ଅତି ବଢ଼ିଆ ଲାଗୁଛି। ଆଉ ଏଇଟା ଏଇ ଧାନ କଟା ହେଇଗଲେ ପୁରା ଆଉ ଏତେ ମଜା ଲାଗିବ ନା। ଏବେ ଯୋଉ ସୁନ୍ଦର ଲାଗୁଛି, ଆହୁରି ମାସ ଆଗରୁ ଆସିଥିଲେ ବି ଆହୁରି ସୁନ୍ଦର ଲାଗିଥାନ୍ତା।
ଆଉ ଏଇଟା ପୁରା ମାନେ ଇଷ୍ଟର୍ଣ୍ଣ ଘାଟ ପାହାଡ଼ ରେଞ୍ଜ ଷ୍ଟାର୍ଟ। ଆଉ ସୋ ଏଇ ଭ୍ୟୁଟା ଦେଖିପାରୁଥିବେ, ଟିକେ ଟିକେ ସପ୍ତଶଯ୍ୟା ଟାଇପ୍ର ହିଁ ଅଛି। ମାନେ ରାଇଟ୍ ସାଇଡ଼୍ ଏମିତି ୱାଟରଫଲ୍ ଯାଇଛି ଆଉ ରାସ୍ତାଟା ଏମିତି ଘାଟ ରୋଡ଼ ହେଇକି ଉପରକୁ ଯାଇଛି। ସୋ ଫାଇନାଲି ଆମେ ଅଶୋକଝର ୱାଟରଫଲ୍ରେ ପହଞ୍ଚିକି, ଯେଉଁଟା ପିକନିକ୍ ଏରିଆକୁ ପହଞ୍ଚିକି ବି ରିଟର୍ଣ୍ଣ ଆସିଛୁ। ଆଉ ଏଇଟା ଦେଖିପାରୁଥିବେ, କାର୍ ଏଇଠି ପାର୍କିଂ ହେଇଯାଇଛି। ଆଉ ମୁଁ ଭାବିନଥିଲି ଏତେ ରସ୍ ଥିବ। ଆଜି ବହୁତ ସାରା ଲୋକ ଆସିଛନ୍ତି ପିକନିକ୍ ପାଇଁ। ଆଉ ବହୁତ ସାରା ଗାଡ଼ି ବି ଦେଖିପାରୁଥିବେ, ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ସବୁ ଅଛି। ଆଉ ଏପଟ ସାଇଡ଼୍, ରାଇଟ୍ ସାଇଡ଼୍ ଦେଖିପାରୁଥିବେ, ବହୁତ ସାରା ଲୋକ ପିକନିକ୍ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ଲୋକ ପିକନିକ୍ କରୁଛନ୍ତି। ଆଉ ଆଗରେ ଗୋଟେ ମନ୍ଦିର ଅଛି, ଏଇଠି ଗୋଟେ ଛୋଟ ପାନ ଦୋକାନ ବି ଅଛି। ମାନେ ଭ୍ୟୁଟା ସିମିଲାର ଭ୍ୟୁ ଅଛି, ଯେଉଁଟାକି ସପ୍ତଶଯ୍ୟା ଢେଙ୍କାନାଳରେ ଅଛି। ଆଉ ଏଇଟା ସାୟଦ ଫାଉଣ୍ଟେନ୍ ଟାଇପ୍ର ପାଣି ବାହାରୁଛି, ଲାଇଟ୍ ଫାଇଟ୍ ଜଳୁଛି। ଏଠି ଗୋଟେ ମନ୍ଦିର ଦେଖିପାରୁଥିବେ। ୱାଟରଫଲ୍ର ଫ୍ଲୋ ମାନେ ବହୁତ କମ୍ ଅଛି, ଏତେ ପାଣି ଆସୁନି। ସେଇଠି ଗୋଟେ ଦେଖିପାରୁଥିବେ ଠାକୁର ମନ୍ଦିର, ସେପଟେ ଆଉ ଗୋଟେ ମନ୍ଦିର ଅଛି। ମାନେ ସପ୍ତଶଯ୍ୟା ପରିକା ସିମିଲାର ଭ୍ୟୁ ଅଛି ଏଇଟା। ସୋ ଆମର ଅଲରେଡ଼ି କୁକିଂ ଷ୍ଟାର୍ଟ ହେଇଗଲାଣି। ମୁଁ ଆସିଗଲି ବ୍ଲଗ୍ଟା ଷ୍ଟାର୍ଟ କରିବାକୁ, କାରଣ ହଡ଼ବଡ଼ିରେ ଆମେ ଆସିଥିଲୁ ଫଟାଫଟ, କାରଣ ଅଲରେଡ଼ି ଟାଇମ୍ 1:30 ହେଇଯାଇଥିଲା। ଫଟାଫଟ ଜାଗା ଚୁଜ୍ କରିକି ଆମେ ପହଞ୍ଚିଗଲୁ। ସୋ ଚାଲନ୍ତୁ ଦେଖିବା କ'ଣ କେମିତି ପିକନିକ୍ କରୁଛନ୍ତି। ଏପଟେ ଟ୍ରାକିଂ କରିକି ପାହାଡ଼ ଉପରକୁ ଯିବାକୁ ରାସ୍ତା ଅଛି। ଆଉ ଆମ ପିକନିକ୍ଟା ହେଉଛି ସେପଟେ। ଗୋଟିଏ ଗ୍ୟାସ୍ ଆସିଛି, ଯେଉଁଥିରେ କି ମଟନ୍ ହେବ, ଆଉ ଚୁଲି ଲଗା ହେଉଛି, ଯେଉଁଥିରେ ମାଛ ଭଜା ହେବ ପ୍ଲସ୍ ଭାତ ହେବ। ଦେଖାଯାଉ ଚୁଲିଟା ଜଳୁଛି ନା ନାହିଁ। ସୋ ଏଠି ଦେଖିବା, ମିଶନ ଚୁଲି ଜଳାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଆମର ମଟନ୍ ଧୋଇବା ଚାଲିଛି। ଭଲ ମଟନ୍ ନା
ହୁଁ, ପୁରା।
ଏଠି ମାଛ ଏବେ ଆମେ ଖାଇବୁ, ତାପରେ ମଟନ୍ଟା ରୋଷେଇ ହେବ। ଆଉ ଦେଖିପାରୁଥିବେ ରୋହି ମାଛ। ଆଉ ଏଠି ପୁରା ନ୍ୟାଚୁରାଲ ପାଣି ଆସୁଛି, ଏଇଥିରେ ଭାବୁଛି ମୁଁ ଏଇଟା ଧୋଇଦେବି। ଦେଖିପାରୁଥିବେ, ମାଛଟା ଏବେ ଧୁଆ ଚାଲିଛି ପୁରା ମାନେ ୱାଟରଫଲ୍ର ନ୍ୟାଚୁରାଲ ପାଣିରେ। ମଟନ୍ ଅଲରେଡ଼ି ଧୁଆ ହେଇଗଲାଣି ଆମର। ଏ ମାଛ ଭଲ, ମାନେ ସେ କାଟି ଅଲରେଡ଼ି ଛାଡ଼ିକି ଦେଇଛି, ଭଲ ମାନେ ବାଛିକି ଭଲସେ ଦେଇଛି। ଆଉ ଏଠି ସୁନୀଲ ସାର୍ ଦେଖିବେ, ମଟନ୍ ମସଲା କଷିବାରେ ବ୍ୟସ୍ତ। ୱାଓ!
ସିଆଡ଼େ ଯାହା କହିବୁ, ସେ ମାଛ ଭାଜୁଛି।
ଅଲରେଡ଼ି ମଟନ୍ ଆମର ପଡ଼ିଗଲାଣି। ଟାଇମ୍ ଅଲରେଡ଼ି 2ଟା ହେଲାଣି। ଏଠି ମାଛ ଭଜା ହେଉଛି, ମାଛ ଭଜା ହେବ, ତାପରେ ଏଠି ଭାତ ହେବ।
ଆଉ ମିଷ୍ଟର ରତିକାନ୍ତ ବହୁତ ଥକିଗଲେଣି ମାଛ ଭାଜିକି। ଆଉ ସୁନୀଲ ସାର୍ ଏଇଠି ଗେଞ୍ଜୁଛନ୍ତି ଜାଳ। ଏଇଟା ଦେଖିବେ, ଏଇଠି ଜାଳ ଅଛି, ଯେଉଁଟାକି ଆମର ଚୁଲିରେ ରୋଷେଇ ହେବ। ବହୁତ ଦିନ ପିକନିକ୍, ମାନେ ବହୁତ ଦିନ ପରେ ପିକନିକ୍ଟା ଚୁଲିରେ ହେଇଛି। ଆଉ ଗୋଟେ ଗ୍ୟାସ୍ ଆଣିଥିଲେ ହେଇଥାନ୍ତା, କିନ୍ତୁ ଭୁଲିଗଲି। ଆଉ
ପିକନିକ କୋଉଠି ଚୁଲିରେ ହୁଅନ୍ତା ନା କୋଉଥିରେ ହବନା?
Nice mutton, looking very nice.
କେମିତି ଏମିତି କରିଦେଲେନି ତାପରେ?
ଆଉ ଏଇଠି ଟିକେ ମାଛ ଅଛି, ଟିକେ ମାଛ ଟିକେ ଖାଇବା। ଜନ୍ଦା ପ୍ରବଳ କାମୁଡ଼ୁଛନ୍ତି ଏଇଠି।
ସେ ଗୋଡ଼ ଦେଖେଇଦେଲି ପ୍ରଭୁ।
ଆଉ ଶିବୁ ସାର୍ ତିନିଟା ମୁଦି ପକେଇଛନ୍ତି, ତାକୁ ଆକ୍ଚୁଆଲି ନଜର ଲାଗିଯାଉଛି, ସେଇଥିପାଇଁ ସେ ପ୍ରତ୍ୟେକ ମାସ ତିନି ତିନିଟା ମୁଦି ଚେଞ୍ଜ କରୁଛନ୍ତି।
ତାକୁ ଟିକେ ଜୁମ୍ କରିକି ଦେଖ।
ଗୋଟେ ଆଣ୍ଡିଜ୍, ଗୋଟେ ହିମାଳୟ, ଗୋଟେ ରକି ମାଉଣ୍ଟେନ୍, ତିନିଟାରୁ ତିନିଟା ପଥର ଆସିକି ଏଥିରେ ଲାଗିଛି। ମାଛ ଭଜା ଚାଲିଛି, ଦେଖାଯାଉ ମାଛ ମିଶନ କେତେ ଦୂର ଯିବ। ମଟନ କଷା ଚାଲିଛି, ମାଛ ଭଜା ଚାଲିଛି। ଆଉ ସୁନୀଲ ସାର୍ ଜାଳ ଯୋଗାଉଛନ୍ତି, ରତିକାନ୍ତ ସାର୍ ଏଇଠି ମିଶନ ଚୁଲି ଜଳାଉଛନ୍ତି।
ଚିଙ୍ଗୁଡ଼ି ଛେଚାଟା ଦେଖେଇଲେନି। ଭାଇ, ଥମ୍ସଅପ୍ ହରିକା ତ ଆଣିଲେନି।
ଏଇଠି ଗୋଟେ ଦୋକାନ ଅଛି ବୋଧେ, ସେଇ ଥମ୍ସଅପ୍ ରଖୁଛନ୍ତି, ମୁଁ ଜାଣିନି। ଓ ଏଇଠି ଦେଖିପାରୁଥିବେ ପାଇପ୍ ଆସିଛି, ସେଇ ୱାଟରଫଲ୍ରୁ ପାଇପ୍ ଆସିଛି, ପାଣିଟା ବାହାରୁଛି। ଆଉ ସେପଟେ ୱାଟରଫଲ୍ ବି ଅଛି, ବହୁତ ହି ସୁନ୍ଦର ୱାଟରଫଲ୍, ଅଶୋକଝର, ସୁକିନ୍ଦା, ଯାଜପୁର। ଆକ୍ଚୁଆଲି ଦୁଇ ତିନି ଥର ଅପ୍ ଡାଉନ୍ ହେଇକି ମୋ ହାଲତ ପୁରା ଖରାପ, ପୁରା ମାନେ ଟାୟାର୍ଡ଼ ହେଇଯାଇଛି। ଟିକେ ମାଛ ଖାଇଦେବା ଯାଇକି ଟିକେ ଭଲ ଲାଗିବ ସାୟଦ। ଚୁଲିରେ ଲାଗିଛି ନିଆଁ, ମାଛ ଭଜା ହେଉଛି ଚିଆଁ ଚିଆଁ।
ଦେଲୁ ସେ ଲଙ୍କା ଗୁଣ୍ଡଟା।
ମଟନ୍ ବେଶୀ ହେଇଗଲା।
ଲଙ୍କା ଗୁଣ୍ଡଟା ଦେ।
ବାବୁ ସାର୍ ଲଙ୍କାଗୁଣ୍ଡର ଅର୍ଡ଼ର ପକେଇଛନ୍ତି।
ରଖିବ କଣ ନେଇଯିବ ଘରକୁ, ରାତିରେ ଖିଆ ହବ ମଟନ।
ଚାଉଳ ଧୁଆ ସରିଲାଣି, ମାଛ ହେଇଗଲାଣି, ମାଛ କାଢ଼ି ଦିଅନ୍ତୁ।
ଶୀଘ୍ରତା ଅଛି, ମାଛ ନବ।
ତ ଧଣିଆ ପତ୍ରଟା ଏବେ ଦେଖିପାରୁଥିବେ, ମୁଁ ଧୋଇବି। ଆବେ ପୁରା ଭାସିଯିବ ବେ, ଧୋଇବି କ'ଣ ଏମିତି। ଆଉ ମେନ୍ ଯେଉଁଟା ଅଶୋକଝର ୱାଟରଫଲ୍, ସେଇଟା ଚାଲନ୍ତୁ ମୁଁ ଦେଖେଇବି। କିନ୍ତୁ ୱାଟରର ଫ୍ଲୋ ବହୁତ କମ୍ ଅଛି, କାରଣ ବର୍ଷା ଦିନ ସରିଲାଣି, କିନ୍ତୁ ଅକ୍ଟୋବର ମାସରେ ଫ୍ଲୋ ତ ରହିବା କଥା, କିନ୍ତୁ ଫ୍ଲୋ କମ୍ ଅଛି। ସୋ ଅଲମୋଷ୍ଟ ମଟନ୍ ହେଇଗଲାଣି ଆଉ ଚାଉଳ ବସିଛି। ଆଉ ମୁଁ ଭାବୁଛି ଏବେ ଉପରକୁ ଯିବି, ଟିକେ ଟ୍ରେକ୍ କରିକି ଆସିବି। ତଳକୁ ଆସିଲେ ଏଇ ଯେଉଁଠି ପାଣି ଆସୁଛି ଏଇଠି ଗାଧେଇବି, ତାପରେ ଆମେ ଖାଇବା। ପ୍ଲାନ୍ ଅଛି ଏଇଠୁ ପାଖାପାଖି 3ଟା ବାଜିଲା, 5ଟାରେ ବାହାରିଯିବା, ଆଉ ଲେଟ୍ କରିବାନି। ମ୍ୟାକ୍ସିମମ୍ ମାନେ ଡେଡ଼୍ ଲାଇନ୍ 5ଟା। ଆଉ ବହୁତ ସାରା ଲୋକ ଆଜି ପିକନିକ୍ ଆସିଛନ୍ତି, ମାନେ ଅକ୍ଟୋବର ମାସରୁ ଏତେ ଭିଡ଼, ମାନେ ଏଇଠି ନଭେମ୍ବର ଡିସେମ୍ବର ବେଳକୁ ଅଲଗା ଲେବୁଲର ଭିଡ଼ ହେବ। କିନ୍ତୁ ଯେଉଁ ୱାଟର ଫ୍ଲୋଟା ଅଛି, I think November December ବେଳକୁ ଏଠି ଆଉ ଫ୍ଲୋ ମାନେ ଅଲମୋଷ୍ଟ ବନ୍ଦ ହେଇଯାଇଥିବ। ପୁଣି ତ ଖରାଦିନ ଅଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଅଛି, ବହୁତ କମ୍ ଫ୍ଲୋ ଅଛି ପାଣିର। ବାପରେ, ବହୁତ ମାନେ ଟ୍ରାକ୍ କରିକି ଉପରକୁ ଯିବାକୁ ରାସ୍ତା ଅଛି। ପୁରା ପାଣିଖିଆ ୱାଟରଫଲ୍ ଯେମିତି ଆମେ ଯାଇଥିଲୁ, ସେଇ ଟାଇପ୍ର ଭ୍ୟୁ ଅଛି। ପୁରା ହାଲତ ଖରାପ ହେଇଯାଉଛି ଚଢ଼ିବାକୁ ଉପରକୁ, ପୁରା 60 ଡିଗ୍ରୀ ଉପରେ ଷ୍ଟିପ୍ ରୋଡ଼ ଅଛି ତ, ଆଉ ପ୍ରପରଲି ଷ୍ଟେୟାର ନାହିଁ, ସୋ ସେମିତି ଚଢ଼ିବାକୁ ପଡ଼ୁଛି। ଆଚ୍ଛା, ମେନ୍ ୱାଟରଫଲ୍ଟା ଏପଟେ।
ତ ଏଇଟା ଦେଖିପାରୁଥିବେ ମେନ୍ ୱାଟରଫଲ୍ ଅଶୋକଝର, ସୁକିନ୍ଦା, ଯାଜପୁର। ଏଇଠୁ ଆଉ ମୁଁ ଉପରକୁ ଯିବିନି, ତଳକୁ ପଳେଇବି। ଅଲମୋଷ୍ଟ ଟାଇମ୍ 3:45 ହେଲାଣି, ଏପର୍ଯ୍ୟନ୍ତ ଖାଇବା ବି ହେଇନି। ସୋ ଆଉ ଉପରକୁ ଯାଇକି ଆସିବା ବେଳେ ପୁଣି ପ୍ରୋବ୍ଲେମ୍ ହେବ। ତ ଏଇଟା ପୁରା ମାନେ ଡାଉନ୍, ପୁରା ଷ୍ଟିପ୍ ରୋଡ଼, ମାନେ ପ୍ରପରଲି ଷ୍ଟେୟାର ଫେୟାର କିଛି ହେଇନି। ଆଉ ଗୋଡ଼ ଫୋଡ଼ ଖସିଲେ ମାନେ ହାଲତ ଖରାପ, ସିଭିୟର ଇଞ୍ଜର୍ଡ ହେବାକୁ ପଡ଼ିବ। ଆକ୍ଚୁଆଲି ଏବେ October month, so properly winter ଆସିନି, ଥଣ୍ଡା ବି ଲାଗୁନି। ପିକନିକ୍ କରିବାକୁ ଆସିଲେ ମାନେ ୱାଟରଫଲ୍ ଏରିଆରେ, କୌଣସି ହିଲ୍ ଏରିଆରେ ଚଢ଼ିଲା ବେଳକୁ ମାନେ ବହୁତ ଜୋର ଝାଳ ବାହାରୁଛି ଆଉ ହାଲତ ପୁରା ଖରାପ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯିବି ଏବେ ଗାଧେଇବି, ତାପରେ ଖାଇବି, ତାପରେ ଆମେ ବାହାରିବା। ମେନ୍ ଫଲ୍ ତ ଉପରେ ଅଛି, ମେନ୍ ଫଲ୍ ଉପରେ ଏଇଟା। ତ ଫାଇନାଲି ଭାତ ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ଏଇଟା ମଟନ୍। ସୋ ଏବେ ଆମେ ଯିବା ଟିକେ ଗାଧେଇବା, ଗାଧେଇବା ହେଇନି, ଟାଇମ୍ ହେଇଗଲାଣି 4ଟା ଆଉ ବହୁତ ଗରମ ଲାଗୁଛି because winter season start ହେଇନି, ଆମେ ପିକନିକ୍ କରିଦେଲୁ। ଏବେ ଯିବା ଗାଧେଇବା, ତାପରେ ଆସିବା ଖାଇବା, ତାପରେ ବାହାରିବା। ଟାଇମ୍ ଅଲରେଡ଼ି 4ଟା ବାଜିଲାଣି ଆଉ ମ୍ୟାକ୍ସିମମ୍ 15 ମିନିଟ୍ ଲାଗିବ ଗାଧେଇବାକୁ। 4ଟା 15, 4:30 ଭିତରେ ଆମେ ଆସିକି ରେଡ଼ି ହେବୁ, ତାପରେ ଖାଇବୁ। 5ଟାରେ ଡେଡ଼୍ ଲାଇନ୍ ଅଛି, ଏଠୁ ବାହାରିବୁ, କାରଣ ଆମକୁ ଯିବାକୁ ପଡ଼ିବ କମ୍ ସେ କମ୍ 130 କିଲୋମିଟର, ଅନ୍ଧାର ହେଇଯିବ। ଆଉ ମଜା ଆସିଲା, ମାନେ ଆଜିର ଯେଉଁ ଥିଲା ଗୋଟେ ଆଡ଼ଭେଞ୍ଚର ଟ୍ରିପ୍ ଅଶୋକଝର ୱାଟରଫଲ୍, ମଜା ଆସିଗଲା। ସୋ ଏବେ ଯିବା ଗାଧେଇବା ବଢ଼ିଆ ସେ, ବହୁତ ଗରମ ଲାଗୁଛି। ତାପରେ ଆସିବା ଖାଇବା, ତାପରେ କେମିତି କ'ଣ ଟେଷ୍ଟ ହେଇଛି ମଟନ୍ଟା ମୁଁ କହିବି। ସୁନୀଲ ସାର୍ ମଟନ୍ ବନେଇଛନ୍ତି। ସୁନୀଲ ସାର୍ ଆମ ଗ୍ରୁପ୍ରେ ମଟନ୍ ସ୍ପେଶାଲିଷ୍ଟ। ଓ କି ଶାନ୍ତି! ପିକନିକ୍ ଆସିବେ ଯଦି ଗାଧେଇବେନି ତାହେଲେ ପିକନିକ୍ର କିଛି ଭ୍ୟାଲୁ ନାହିଁ। ନା ନା, ଧରି ହଉନି। କେତେ ବଡ଼ କଙ୍କଡ଼ା, କେତେ!
ମୁଁ ଧରିଦେବି, ମୁଁ ଧରିଦେବି।
ହଁ, ମାରନି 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 ମାରନି,
ମାରେନି, ମାରେନି,
ମାରୁନି, ଧରୁଛି ଧରୁଛି।
ଧରିପାରିବୁ ତ?
ମାରେନି, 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 ର ର ର ର, ମାରେନି, ମାରେନି, ର, ମୁଁ ଧରିଦେବି, ମୁଁ ଧରିଦେବି, ଛାଡ଼ନୁ।
ନା, ଧର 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 ଛାଡ଼ ନା, ଗୋଡ଼ ଦେଇ ଧର ନା ଗୋଡ଼ଟା।
ଛାଡ଼ନୁ, ଛାଡ଼ନୁ, ମୁଁ ଧରୁଛି। ଛାଡ଼, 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 ଛାଡ଼।
ରତି ଧର, ଛାଡ଼େ, ତୁ ଧରିପାରିବୁନି, ତୁ ଶିଖିନୁ।
ଆରେ
ଓ ମାଇ ଗଡ୍, ଦେଖ ଦେଖ, ଇଆଡ଼େ ନା, ଇଆଡ଼େ ନା। ମାନେ ମତେ ବିଶ୍ୱାସ ହଉନି ସୁନୀଲ ସାର୍ ଏତେ ବଡ଼ କାଳୁଆ କଙ୍କଡ଼ା ଧରିପାରିବେ, ମୁଁ ଧରିପାରିବିନି। ଆକ୍ଚୁଆଲି ମୁଁ ଟିକେ ମୋର ଆଇଡ଼ିଆ ନାହିଁ କଙ୍କଡ଼ା ବିଷୟରେ।
ଆମେ ଖାଇବାନି, ଛାଡ଼ିଦବା,
ଦେଖି
ଛାଡ଼ିଦବା। କଣ କହୁଛ? ପକ୍କା?
ରତିର ଡିମାଣ୍ଡ ଅନୁସାରେ କଙ୍କଡ଼ାକୁ ଆମେ ଛାଡ଼ିଦେବୁ, କିଛି କରିବୁନୁ।
ଆମେ ଛାଡ଼ିଦେବୁ।
ହଁ,
ତେଣୁକରି
ମାନେ ଏଇଟା ଆଶା ଥିଲା ଏତେ ବଡ଼ କଙ୍କଡ଼ା ଧରା ପଡ଼ିବ। କ'ଣ ଶିବୁ, ମଟନଟା କେମିତି ହେଇଛି?
ବଢିଆ ଅଛି ଭାଇ, ବଢିଆ।
ଆଉ ତମର କେମିତି ହେଇଛି ମଟନ? ଆଉ ରତି
ମୋର ମାଲ ମୋ।
ଆଉ ଯିଏ ବନେଇ ତାକୁ ପଚାରି କିଛି ଲାଭ ନାହିଁ। ଟାଇମ୍ ହେଇଗଲାଣି 5ଟା ଆଉ ଆକ୍ଚୁଆଲି ମୋର ଗୋପ୍ରୋର ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଥିଲା, ସୋ ମୁଁ ଚାର୍ଜରେ ବସେଇ ଦେଇଥିଲି। ଚାର୍ଜ ଏବେ ବେଶୀ ହେଇନି, 30% ହେଇଛି। ଆମର ଖାଇବା କମ୍ପ୍ଲିଟ୍ ହେଇଗଲା। ମଟନ୍ ପୁରା 2 କେଜି ଆସିଥିଲା, 5 ଜଣଙ୍କୁ ପୁରା ମାନେ ଠିକ୍ଠାକ୍ ହେଇଗଲା। ରାଇସ୍ ଟିକେ ବଞ୍ଚିଲା, ସେଇଟା ଏଇଠି ଆକ୍ଚୁଆଲି କୁକୁର ଫୁକୁର ଆସୁଛନ୍ତି ଏଇଠି, ଆମେ ତାକୁ ଦେଇଦେଲୁ, ସେ ଖାଇଦେଲା। ଆଉ ସୋ ଅଲରେଡ଼ି ଟାଇମ୍ 5ଟା 10 ହେଇଗଲାଣି। ଉପରକୁ ମୁଁ ଯାଇକି ତ ଆସିଛି, ଆଉ ଯିବାର ନାହିଁ। ଆଉ ଏମାନେ ସାୟଦ ନ ଯାଇପାରନ୍ତି, କାରଣ ଟିକେ ଟ୍ରାକ୍ କରିକି ଉପରକୁ ଯିବାକୁ ପଡ଼ିବ ଆଉ ଟାୟାର୍ଡ଼ ହେଇଯାଇଛନ୍ତି, ସୋ ଯାଇପାରିବେନି। ଫାଇନାଲି ଆମର ପିକନିକ୍ ସରିଲା, ଯେଉଁଟାକି ଅକ୍ଟୋବର 2024ରେ ଅଶୋକଝର, ଯାଜପୁର। ଏବେ ଆମେ ବାହାରିବୁ, ଟାଇମ୍ ଅଲରେଡ଼ି 5:30 ହେଇଗଲାଣି। ଏଇଠି ଆମେ ପିକନିକ୍ କରୁଥିଲୁ, ଯେତିକି ଜିନିଷ ଥିଲା ଅଲରେଡ଼ି ଆମେ ସବୁ ଧରିକି ଚାଲିଲୁ। ସମସ୍ତେ ବାହାରିଗଲେଣି, ମୁଁ ଲାଷ୍ଟକୁ ଅଛି। ଟିକେ ଫାଇନାଲି ଟିକେ ଇନ୍ସପେକ୍ସନ୍ କରିଦିଏ, କିଛି ଜିନିଷ କାଳେ ଯଦି ମିସ୍ ହେଇଯାଇଥିବ। ଯେଉଁଠି ବି ମୁଁ ମାନେ ପିକନିକ୍ ହଉ, ହୋଟେଲ ଫୋଟେଲ ରହେ, ମୁଁ ଲାଷ୍ଟ ଟାଇମ୍ ଫାଇନାଲ୍ ମାନେ ଚେକଅପ୍ କରେ, କିଛି ଜିନିଷ ରହିଥିବ।
ନା, ସେମିତି କିଛି ଜିନିଷ ନାହିଁ। ସୋ ଏଇଠୁ ବାହାରିବା। 5:30 ହେଇଗଲାଣି। ଭ୍ୟୁ ଦେଖିପାରୁଥିବେ ଅଶୋକଝର, ସୁକିନ୍ଦା, ଯାଜପୁରର। ଆଉ ମନ୍ଦିର ଦେଖିପାରୁଥିବେ। ଭିଜିବୁଲ୍ ତ ବହୁତ କମ୍ ଅଛି, କାରଣ ପୁରା ଜଙ୍ଗଲ ଏରିଆ, ଅନ୍ଧାର ଏରିଆ। ସୁନୀଲ ପୁରା ଅଚୋଚ ଗୀତ ଲଗେଇଛି ପୁରା, ଆଉ ଧରିଛି ବ୍ଲୁଟୁଥ୍ ସ୍ପିକରଟା। ସୋ ଫାଇନାଲି ଅଶୋକଝର ୱାଟରଫଲ୍ରୁ ଆସିକି ଆମେ ଜଷ୍ଟ 3 କିଲୋମିଟର ଆସିଛୁ। ଏଇଟା ଗୋଟେ ସୁନ୍ଦର ଡ୍ୟାମ୍ର ଭ୍ୟୁ ଦେଖିପାରୁଥିବେ। ଅଲମୋଷ୍ଟ ରାତି ହେଇଗଲାଣି, ମାନେ ଭିଜିବିଲିଟି ବହୁତ କମ୍ ଅଛି, ମାନେ ସାୟଦ ମୋର ଫେସ୍ ଦେଖାଯାଉନି। ଆଜି ସଣ୍ଡେଟା ବହୁତ ହି ବଢ଼ିଆ ସେ କଟିଲା। ଏକ୍ସପେକ୍ଟେସନ୍ ଯେତିକି ଥିଲା ତାଠୁ ବେଟର୍ ମିଳିଲା। ବାସ୍ ୱାଟର ଫ୍ଲୋ ଯେତିକି ଆଶା ଥିଲା କି ସେତିକି ନଥିଲା, କିନ୍ତୁ ଲୋକେସନ୍ ୱାଇଜ୍ ବହୁତ ବଢ଼ିଆ ଥିଲା ପୁରା, ମାନେ ଇଷ୍ଟର୍ଣ୍ଣ ଘାଟ ପାହାଡ଼ ରେଞ୍ଜ, ଆଉ ଏଇଟା ହେଲା ଡ୍ୟାମ୍, ୱାଟରଫଲ୍, ମାନେ ବହୁତ ହି ସୁନ୍ଦର ଜାଗା ଥିଲା। ବହୁତ ହି ବଢ଼ିଆ ସେ କଟିଲା ସଣ୍ଡେ, ବହୁତ ହି ବଢ଼ିଆ ମେମୋରେବୁଲ୍ ରହିଲା। କୌଣସି ଡ୍ୟାମ୍ରେ ସନସେଟ୍ ଭ୍ୟୁର ଲୁକ୍ ହିଁ ଅଲଗା। ଆଉ ଏବେ ତ ଅଲମୋଷ୍ଟ ରାତି ହେଇଯିବ, ଆଉ କିଛି ଭିଜିବିଲିଟି ଆସିବନି। ସୋ ଏଇଠୁ ଆମେ ବାହାରିବୁ। ଭୁବନେଶ୍ୱର ଏଇଠୁ 120 କିଲୋମିଟର ଆପ୍ରୋକ୍ସିମେଟଲି, ଆମକୁ 3.5 ଆୱାର ଲାଗିବ ରାତି ଟାଇମ୍ରେ। ହୋପ୍ କରୁଛି ଭିଡ଼ିଓ ବହୁତ ହି ବଢ଼ିଆ ଲାଗିଥିବ। ବଢ଼ିଆ ସେ ମସ୍ତି କଲୁ, ପିକନିକ୍ ଫିକନିକ୍ କଲୁ, ମଟନ୍ ଫଟନ୍ ମାଛ ଫାଛ ଖାଇଲୁ। ଆଉ ରେଗୁଲାରଲି ଏଇ ସିଜନରେ 3 ଟୁ 4 ପିକନିକ୍ ଆମର ହେବ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର ଅପକମିଂ ଭିଡ଼ିଓ କୌଣସି ମିସ୍ କରିବେନି। So friends, bye bye, take care, have a nice day. ବହୁତ ଜଲ୍ଦି ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ଆସିବି, ବହୁତ ହି ବଢ଼ିଆ ଭ୍ୟୁ ଦେଖେଇବି ଓଡ଼ିଶାର ବହୁତ ଅଲଗା ଅଲଗା ପ୍ଲେସ୍।